ଘରେ ଉପସ୍ଥିତ ଗୁରୁଜନମାନଙ୍କୁ ମୋର ପବିତ୍ର ପ୍ରଣାମ। ମାଙ୍କ ଉଦ୍ଦେଶ୍ୟରେ ଭଜନ ଭଲ ଲାଗିବ। ସତରେ ଜଗତରେ ମାର ତୁଳନା ନାହିଁ, ମାର ତୁଳନା ନାହିଁ।
ବନ୍ଧୁ, ସତରେ ଆଜ୍ଞା, ମାର ଚରଣରେ ସବୁ ଆନନ୍ଦ, ମାର ପଣତ ତଳେ ସବୁ ଆନନ୍ଦ, ମାର ପଣତ ହିଁ ଶ୍ରୀମନ୍ଦିର ନାଥ। ଏ ମଞ୍ଚ ସମ୍ମୁଖରେ ଆଜି ଯେତିକି ଜଣ ମୋ ମା ମାନେ ଅଛନ୍ତି, ଚଳନ୍ତି ଲକ୍ଷ୍ମୀ ଠାକୁରାଣୀ ତୁଲ୍ୟ ମା ମାନେ, ସମସ୍ତଙ୍କୁ ଆଜି ଏ ମଞ୍ଚରେ ଥାଇ ମୁଁ ଭୂମିଷ୍ଠ ପ୍ରଣାମ ଆଉଥରେ ଜଣାଉଛି। ଯେତିକି ଜଣ ଭାଇମାନେ, ଯେତେ ଜଣ ଅଛନ୍ତି, ମୋ ମା ମାନଙ୍କୁ ଯୋଉମାନେ ଭଲ ପାଆନ୍ତି, ମୋ ମା ମାନଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ। କାହିଁକି ନା ଏତେ ସଂଖ୍ୟାରେ ମୋ ମା ମାନେ ବସିଛନ୍ତି ଭଜନ କୀର୍ତ୍ତନ ଶୁଣିବା ପାଇଁ। ମୁଁ କହିଲି, ଏ ଜୀବ ସତସଙ୍ଗ ବିନୁ ଲଭି ନପାରେ ତାର ତନୁ। ତାହେଲେ ସତସଙ୍ଗ ବିନା ଆମେ ଜୀବନକୁ ଆନନ୍ଦମୟ କରିପାରିବାନି। ସତସଙ୍ଗ କହିଲେ କଣ? ଆଗ ପ୍ରଥମେ ବୁଝିବାକୁ ପଡିବ ସତସଙ୍ଗ କହିଲେ କଣ। ସତସଙ୍ଗର ଅର୍ଥ ତିନିଟା ଅର୍ଥ। ସତ୍ୱର ସଙ୍ଗ, ଦ୍ୱିତୀୟରେ ଆସିଲା ସତ୍ୟର ସଙ୍ଗ, ତୃତୀୟରେ ଆସିଲା ସାଧୁର ସଙ୍ଗ। ତାହେଲେ ପ୍ରଥମେ ଆସିଲା ସତ୍ୱର ସଙ୍ଗ। ସତ୍ୱ କିଏ ନା ଯେ ସୃଷ୍ଟି, ଯେ ସ୍ରଷ୍ଟା, ଯେ ସଂହାର।